ଜୟଗୁରୁ। କେବଳ ବନ୍ଧୁତ୍ୱ ବ୍ୟତୀତ ସଂସାରର ସମସ୍ତ ସମ୍ବନ୍ଧ ଜନ୍ମ ସହିତ ଯୋଡ଼ି ହୋଇ ଆସିଥାଏ। ବନ୍ଧୁତ୍ୱ ଏକମାତ୍ର ସମ୍ପର୍କ ଯାହାକି ଆମେ ନିଜେ ତିଆରି କରେ। ବନ୍ଧୁତ୍ୱର ଆଧାର ହେଲା ବିଶ୍ୱାସ। ଅର୍ଥ ବନ୍ଧୁକୁ ତୁମେ ଏଭଳି ବିଶ୍ୱାସ କରିବ ଯେ ଯେମିତି କୌଣସି ଲୋକ ତୁମ ଆଗରେ ବନ୍ଧୁର କୌଣସି ଦୁର୍ଗୁଣ କହିବାର ସାହସ କରିବେନି। ତାପରେ ଆସିଲା ସାଥୀ। ବନ୍ଧୁକୁ ବନ୍ଧୁ ଏମିତି ସାଥୀ ଦେବ ଯେ ଯେକୌଣସି ବିପଦ ସମୟରେ, ସମ୍ପଦ ସମୟରେ ବନ୍ଧୁ ଆବଶ୍ୟକ କଲା, ବନ୍ଧୁ ନିଶ୍ଚିତ ଯାଇ ପହଞ୍ଚି ପାରିବ। ତୃତୀୟ ହେଲା ଆତ୍ମୀୟତା। ଏତେ ଆତ୍ମୀୟତା ସହିତ ବନ୍ଧୁ ସାଙ୍ଗରେ ମିଶିଯିବ ଯେ ଠିକ୍ ଯେମିତି କ୍ଷୀରରେ ପାଣି ଭଳି। କ୍ଷୀରରେ ପାଣି ମିଶିଗଲେ ପାଣି ଅଲଗା ଦିଶେନି, ମାତ୍ର ଯେତେବେଳେ ଚୁଲିରେ ବସି କ୍ଷୀରଟା ଫୁଟାଯାଏ, ସେତେବେଳେ ପାଣି ନିଜେ ତାତି ଫୁଟି ବାମ୍ଫ ହୋଇ ଉପରକୁ ଉଠିଯାଏ, କିନ୍ତୁ କ୍ଷୀରକୁ ରକ୍ଷା କରିଥାଏ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରମ କାରୁଣିକ ଗୁରୁ ମହାରାଜାଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଛୋଟ ହୃଦୟସ୍ପର୍ଶୀ କାହାଣୀଟି। ଦୁଇ ଜଣ ସାଙ୍ଗକୁ ନେଇ ଏ କାହାଣୀଟି। ଡାକ୍ତରଖାନାରେ ଚିକିତ୍ସିତ ହେବା ସମୟରେ ଦୁହିଁଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ଏ ପୂର୍ବରୁ ଦୁହେଁ ପରସ୍ପରକୁ ଜାଣିନଥିଲେ। ଦୁହିଁଙ୍କ ଭିତରୁ ଜଣଙ୍କୁ ଏକଅଙ୍ଗୀ ବାତ ବା ପାରାଲିସିସ୍ ହୋଇଯାଇଥିଲା। ତାର କେବଳ ବେକ ପାଖରୁ ପାଦ ପର୍ଯ୍ୟନ୍ତ ସବୁ ଅଙ୍ଗ ଗୁଡ଼ିକ ସ୍ଥିର ହୋଇଯାଇଥିଲା। ଆଙ୍ଗୁଠି ମଧ୍ୟ ସେ ହଲାଇ ପାରୁନଥିଲା। ଭାରି କଷ୍ଟ ହେଉଥିଲା ତାକୁ। ଏଣୁ ଯେତେବେଳେ ନର୍ସ ତାର ଚିକିତ୍ସା ପାଇଁ ଆସୁଥିଲେ, ସେ ସବୁବେଳେ ଗୋଟିଏ କଥା ଚିତ୍କାର କରି କହୁଥିଲା, ସିଷ୍ଟର, ମୋତେ କିଛି ଗୋଟିଏ ପଏଜନ୍ ଇଞ୍ଜେକ୍ସନ୍ ଦେଇ ଦିଅନ୍ତୁ, ମୁଁ ମରିଯାଏ, ମୁଁ ଆଉ ଏତେ କଷ୍ଟ ସହିପାରୁନି। ଏମିତି ଭାରି ବିକଳ ହୋଇ ସେ କୁହେ। ସିଷ୍ଟର ବିଚାରୀ ଯେତେ ବୁଝେଇଲେ ବି ସେ କଷ୍ଟ ଜ୍ୱାଳାରେ କିଛି ବୁଝେନି। ସେଇ ଗୋଟିଏ କଥା, ମୁଁ ଆଉ ବଞ୍ଚିବିନି, ମୋତେ ମାରିଦିଅନ୍ତୁ। ସାଧାରଣତଃ ମନୁଷ୍ୟ ମାତ୍ରକେ ଦେଖିବେ, ଯେତେବେଳେ କୌଣସି ଦୁଃଖ କଷ୍ଟ ଅତିଶୟ ବୋଧ ହୁଏ, ସେତେବେଳେ ଜୀବନର ମୋହଟା ଚାଲିଯାଏ, ମୃତ୍ୟୁ ପ୍ରତି ଆସକ୍ତି ବେଶୀ ବଢ଼ିଯାଏ। ଏସବୁ ଦେଖି ତାର ସାଙ୍ଗଟି ଯିଏ ପାଖ ବେଡ଼ରେ ଥିଲା, ସେ ପ୍ରତ୍ୟେକ ଦିନ ଝରକା ପାଖକୁ ଯାଇ ବାହାରକୁ ଚାହିଁ ବାହାରେ କ'ଣ ଅଛି ତା ଆଗରେ ବର୍ଣ୍ଣନା କରିଚାଲେ। ଦେଖ, କେତେ ସୁନ୍ଦର ନୀଳ ଆକାଶରେ କଳା କଳା ବାଦଲ ଚାଲୁଛି, ରଙ୍ଗ ବେରଙ୍ଗ ଚଢ଼େଇ ଗୁଡ଼ିକ ରାବ କରି କେମିତିକି ଡେଣା ହଲେଇ ହଲେଇ କି ସୁନ୍ଦର ଭାବେ ଉଡ଼ୁଛନ୍ତି, କେଡ଼େ ସୁନ୍ଦର ନଦୀଟିଏ ବୋହି ଚାଲିଛି, ତାର ବନ୍ଧରେ ପିଲାମାନେ ସେଠି ଛିଡ଼ା ହୋଇ ପାଣିକି ଟେକା ମାରୁଛନ୍ତି, କିଏ ଗୁଡ଼ି ଉଡ଼ଉଛି ତ କିଏ ପ୍ରଜାପତି ଧରୁଛି, କିଏ ଏକ୍ସରସାଇଜ କରୁଛି ତ କିଏ ଆଖି ବୁଜି ପରମାତ୍ମାକୁ ଧ୍ୟାନ କରୁଛି। ଶୁଣ ଶୁଣ, ସେଠି ବି ଗୋଟେ ଆଇସ୍କ୍ରିମ୍ ପାର୍ଲର ଅଛି ରେ, କେତେ ଝିଅ ପୁଅ ମିଶି ଆଇସ୍କ୍ରିମ୍ ଖାଉଛନ୍ତି ଦେଖିବୁ। ସବୁଠୁ ସୁନ୍ଦର କ'ଣ ଜାଣିଛୁ? ଏଇ ଯେଉଁ ସୂର୍ଯ୍ୟୋଦୟ ପାଣିରେ ପ୍ରତିଫଳିତ ହୋଇ ପାଣିଟି ପୁରା ଗୋଲ୍ଡେନ୍ କଲର୍ ହୋଇ ଚିକ୍ ଚିକ୍ ମାରୁଛି। ଏଇ କଥା ଗୁଡ଼ିକ ଶୁଣିବାରେ ଅପର ସାଙ୍ଗଟି ପ୍ରଥମେ ପ୍ରଥମେ ଆଦୌ ଆଗ୍ରହ ପ୍ରକାଶ କରୁନଥିଲା, ମାତ୍ର ଧୀରେ ଧୀରେ ତାର ମନର ପରିବର୍ତ୍ତନ ହେଲା। ସେ ଶୁଣିବାକୁ ଆଗ୍ରହ ପ୍ରକାଶ କଲା, ବଞ୍ଚିବାର ସାହାରା ତାକୁ ଦେଖାଗଲା। ଧୀରେ ଧୀରେ ସେ ରାତି ପାହି ସକାଳ ହେବାକୁ ଅପେକ୍ଷା କରିବାକୁ ଲାଗିଲା। କେମିତି ସକାଳ ହେଲେ ବାହାର ଦୁନିଆରେ କ'ଣ ଚାଲିଛି ତା ସାଙ୍ଗ ତାକୁ ଦେଖିକି କହିବ। ଏମିତି ପ୍ରତ୍ୟେକ ଦିନ ଚାଲିଲା। ସକାଳ ହେବା ମାତ୍ରେ ସେ ତା ସାଙ୍ଗକୁ କୁହେ, ପ୍ଲିଜ୍ ଝରକା ପାଖକୁ ଯାଇ ମୋତେ ଟିକେ କହନା ବାହାରେ କ'ଣ ସବୁ ଚାଲିଛି। ତା ଆଗ୍ରହ ଦେଖି ଆର ସାଙ୍ଗଟି ମଧ୍ୟ ଝରକା ପାଖକୁ ଦୌଡ଼ି ଯାଇ ତାକୁ ବାହାର ସୌନ୍ଦର୍ଯ୍ୟ ସବୁ ବର୍ଣ୍ଣନା କରି ଚାଲେ। କିନ୍ତୁ ଗୋଟେ ଦିନ ସକାଳୁ ଉଠି ସେ ଦେଖିଲା ତାର ସେ ବାହାର ଦୁନିଆ ଦେଖାଉଥିବା ସାଙ୍ଗଟି ବେଡ଼ଟି ଖାଲି ଅଛି। ସେ ହଠାତ୍ ଚମକି ପଡ଼ି ଜୋରସେ ନର୍ସକୁ ଡାକି ପଚାରିଲା, ଏ ବେଡ଼୍ ଖାଲି କ'ଣ? ମୋ ସାଙ୍ଗକୁ କ'ଣ ଡିସଚାର୍ଜ କରିଦେଲେ ନା କ'ଣ? କାହିଁ ସେ ମୋତେ ତ କାଲି କହିଲାନି ଏକଥା। ଏ କଥା ଶୁଣି ନର୍ସ କହିଲା, ତୁମ ସାଙ୍ଗ କ'ଣ ତୁମକୁ କିଛି କହିନାହାନ୍ତି? ସେ ଗୋଟେ କ୍ୟାନ୍ସର ପେସେଣ୍ଟ, ତାଙ୍କ ପାଖରେ ଆଉ ଅଳ୍ପ ଦିନ ଜୀବନ ଥିଲା। କାଲି ରାତି 1ଟାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଏ କଥା ଶୁଣି ସେ ସ୍ତବ୍ଧ ହୋଇଗଲା। ତାର ବଞ୍ଚିବାର ଆଶା ଆଉ ରହିଲାନି, କାରଣ ତାର ସାଙ୍ଗ ତା ପାଇଁ ବଗିଚାର ସୌନ୍ଦର୍ଯ୍ୟ, ନଦୀର ସୌନ୍ଦର୍ଯ୍ୟ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଶୁଣାଇ ତାକୁ ବଞ୍ଚିବାର ଏକମାତ୍ର ଆଧାର ଦେଇଥିଲା। ସାଙ୍ଗ ହିଁ କେବଳ ତାକୁ ବାହାର ଦୁନିଆରେ କ'ଣ ଚାଲିଛି ଦେଖାଇ ପାରିଥିଲା। ତାରି ପାଇଁ ସେ ହୃଦୟଙ୍ଗମ କରିପାରୁଥିଲା ଯେ ଦୁନିଆଟା କେତେ ସୁନ୍ଦର। ଏଣୁ ସିଏ ଆନନ୍ଦ ପାଇପାରୁଥିଲା। ସେ କିଛି ଦିନ ଏଇ ସାଙ୍ଗ କଥା ଭାବି ବହୁତ ଦୁଃଖରେ କଟାଇଲା। ତାର ଲୁହ ଶୁଖିଲାନି। କିଛି ଦିନ କଟିଗଲା ପରେ ତା ସାଙ୍ଗର ପ୍ରେରଣାରେ ତା ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହୋଇପାରିଥିଲା। ସେ ଚିନ୍ତା କଲା, ସାଙ୍ଗ ମୋର ମରିବ ଜାଣିକି ମଧ୍ୟ ବାହାର ଦୁନିଆର ସୌନ୍ଦର୍ଯ୍ୟ ଦେଖି କେତେ ଖୁସି ହେଉଥିଲା, ମୋତେ ମଧ୍ୟ ଖୁସି ଦେଉଥିଲା। ମୁଁ କାହିଁକି ଭାଙ୍ଗି ପଡ଼ିବି? ସେ ତ ଚାଲିଗଲା, ଅନ୍ତତଃ ମୋ ମୃତ୍ୟୁ ପୂର୍ବରୁ ମୁଁ ଟିକେ ଦୁନିଆକୁ ମୋ ଆଖିରେ ଦେଖେ, ମୁଁ ଟିକେ ଝରକା ପାଖକୁ ଯାଏ। ମୁଁ କ'ଣ ଆଉ ବାହାର ସୌନ୍ଦର୍ଯ୍ୟ ଦେଖିପାରିବିନି? ଏମିତି ଭାବି ଭାବି ତା ଭିତରେ ଗୋଟେ ଅପୂର୍ବ ଶକ୍ତି ଆସିଗଲା। ଧୀରେ ଧୀରେ ସେ ଶତ ଚେଷ୍ଟା କରି ଉଠିବାକୁ ଚେଷ୍ଟା କରି ବେଡ଼୍ ତଳକୁ ଖସି ପଡ଼ିଲା। ପୁଣି ମନରେ ଶତବଳ ଜନ୍ମାଇ ଖଟ ଧରି ବହୁ କଷ୍ଟରେ ଛିଡ଼ା ହେଲା। ତାପରେ ଖଟ ପରେ ଖଟ, ଖଟ ପରେ ଖଟ ଧରି ଧରି ଛୋଟେଇ ଛୋଟେଇ ଝରକା ପାଖରେ ପହଞ୍ଚିଲା। ମାତ୍ର ଯେତେବେଳେ ଝରକା ପଟେ ବାହାରକୁ ଚାହିଁଲା, ଚିତ୍କାର କରି ନର୍ସକୁ ଡାକ ପକାଇଲା। ନର୍ସ ଦୌଡ଼ି ଆସିଲା। ନର୍ସକୁ ଦେଖି ଜୋରରେ ପାଟି କରି କହିଲା, ତୁମେ ଏ କ'ଣ କଲ? ଏ ଝରକା ଆରପଟେ ଏତେ ବଡ଼ କଳା ପାଚେରୀଟା କାହିଁକି ଛିଡ଼ା କରିଦେଲ? ମୋ ସାଙ୍ଗ ୟାର ସବୁ ସୌନ୍ଦର୍ଯ୍ୟ ମୋତେ ବର୍ଣ୍ଣନା କରିଛି, ମୁଁ ସେଇଟା ଦେଖିବାକୁ ଆସିଲି, ଅର୍ଥାତ୍ ତମେ ଏ ପାଚେରୀଟା ଠିଆ କରି ସବୁ ସୌନ୍ଦର୍ଯ୍ୟକୁ ବ୍ଲକ୍ କରିଦେଲ। ନର୍ସ ହଠାତ୍ ବୁଝିପାରିଲାନି। କହିଲା, ମୁଁ 5 ବର୍ଷ ହେଲା ଏ ହସ୍ପିଟାଲରେ ଅଛି, ସେବେଠୁ ତ ଏ ପାଚେରୀ ଏଠି ଛିଡ଼ା ହୋଇଛି। ଏକଥା ଶୁଣି ସେ ସାଙ୍ଗଟି କହିଲା, ଯଦି 5 ବର୍ଷ ହେଲା ଏ ପାଚେରୀ ଅଛି, ତେବେ ମୋ ସାଙ୍ଗ ମୋତେ କାହିଁକି ମିଛ କହୁଥିଲା? ଏକଥା ଶୁଣି ନର୍ସ ସ୍ମିତ ହସଟିଏ ହସିଦେଇ କହିଲା, ମୁଁ କହିପାରିବିନି ତୁମ ସାଙ୍ଗ ତୁମକୁ କାହିଁକି ମିଛ କହୁଥିଲା, କିନ୍ତୁ ମୁଁ ଏତିକି ବୁଝିପାରୁଛି ଯେ ତୁମ ସାଙ୍ଗ ତୁମକୁ ଯାହା କହିଛି କେବଳ ସେଇଥିପାଇଁ ତୁମେ ଆଜି ତୁମ ପାଦରେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିଛ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ମୁଖରୁ ଯେଉଁ ବାକ୍ୟ ବାହାରେ ତାହା ଏତେ ଶକ୍ତିଶାଳୀ ଯେ ଯଦି ଆମେ ମଧୁରତା ସହ ଶବ୍ଦ ଉଚ୍ଚାରଣ କରିବା, ତେବେ ତାହା ଜଣକୁ ଆକାଶକୁ ଉଠାଇ ଦେଇପାରିବ। ଆଉ ଯଦି ସେ ଶବ୍ଦରେ କର୍କଶତା ଭର୍ତ୍ତି ହୋଇଥିବ, ତେବେ ସେ ମନୁଷ୍ୟକୁ ରସାତଳକୁ ପେଲି ଦେଇପାରିବ। ଏଣୁ ଇଏ ନିଜସ୍ୱ ବିଚାର। ଆମେ ଆମ ଶକ୍ତିଶାଳୀ ବାକ୍ୟକୁ ପ୍ରୟୋଗ କରି ମହତ ହେବା କି ନର୍କଗାମୀ ହେବା, ସେଇଟା ଆମର ନିର୍ଣ୍ଣୟ। ଭଗବାନଙ୍କର ଦାନ ଏ ମୁଖଟି ସର୍ବଦା ମଧୁର ଭାଷ, ତୁମରି ମଧୁର କଥାରେ ସଭିଏଁ ହେଉଥାନ୍ତୁ ସନ୍ତୋଷ। ଜୟ ଗୁରୁ।